ସ୍କର୍ପିଓ ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଗୋବିନ୍ଦପୁର ଟୋଲଗେଟ୍ ନିକଟରେ ଦୁର୍ଘଟଣା ଘଟିଛି। ମୃତକ କଦମଡିହ ଗାଁର ଅନିଲ କୁମାର ପଟେଲ ବୋଲି ଜଣାପଡ଼ିଛି। ରେଙ୍ଗାଲି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ନଈରେ ବୁଡ଼ି ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ମଙ୍ଗଳାଯୋଡ଼ି ଗାଁର ଦିବ୍ୟାଙ୍ଗ ଯୁବକ ସୁଧୀର ମଲ୍ଲିକ ବୋଲି ଜଣାପଡ଼ିଛି। ନଦୀରେ ଶୌଚ ହେଉଥିବା ବେଳେ ଗୋଡ଼ ଖସିଯିବାରୁ ଯୁବକ ଜଣକ ଗଭୀର ନଈର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଟାଙ୍ଗି ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। 70 କେଜିର ଗଞ୍ଜେଇ ଜବତ ହୋଇଛି। 3 ଜଣ ଗିରଫ ହୋଇଛନ୍ତି। ଅପରେସନ ପ୍ରହାରରେ ରେଢ଼ାଖୋଲ ବୌଦ୍ଧ ରାସ୍ତାର କନ୍ଧରା ଓ ହାତୀବାହାଲ ଛକରେ ଗଞ୍ଜେଇ ଚାଲାଣ ବେଳେ ଚଢ଼ାଉ ହୋଇଛି। ଗଞ୍ଜେଇ ସହ କାର ଜବତ କରି 3 ଜଣଙ୍କୁ ଗିରଫ କରିଛି ପୋଲିସ। ବେଆଇନ ଗୋଚାଲାଣ ବେଳେ ଗୋରୁ ଗାଡ଼ି ଜବତ ହୋଇଛି। 35ଟି ଗୋରୁ ଉଦ୍ଧାର ହୋଇଛି। କେନ୍ଦୁଝର ସଦର ଥାନା 49 ନମ୍ବର ଜାତୀୟ ରାଜପଥର ଚୁଡ଼ିଆ ଘାଟି ନିକଟରେ ଏହି ଗୋରୁ ବୋଝେଇ କଣ୍ଟେନରକୁ ଜବତ କରିଛି ପୋଲିସ। ରାସ୍ତାରେ ପ୍ରତିଦିନ ଗାଡ଼ିରେ ବେଆଇନ ଭାବେ ଗୋଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଇଲମପଦା ଓ ଜଗନ୍ନାଥପୁର ଅଞ୍ଚଳର ବେଆଇନ କରତ କଳ ଉପରେ ଚଢ଼ାଉ କରାଯାଇଛି। ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏସ୍ଏଫ୍ଙ୍କ ନେତୃତ୍ୱରେ ନୀଳଗିରି ରେଞ୍ଜର ଓ ବାଲେଶ୍ୱରର ସମସ୍ତ ଷ୍ଟାଫଙ୍କ ମିଳିତ ଉଦ୍ୟମରେ ଏହି ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ ଦାମୀ କାଠ ଜବତ ହୋଇଛି। ଆକ୍ସନ ମୋଡ୍ରେ ପୁରୀ ପୋଲିସ। 24 ଘଣ୍ଟାରେ ଆଦାୟ ହେଲା 5,16,000 ଟଙ୍କା ଜରିମାନା। ସହର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ନାକା ଯାଞ୍ଚ ଓ ବ୍ଲକିଂ ସମୟରେ ଜରିମାନା ଆଦାୟ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଗଡ଼ଗୌଡ଼ା ଗାଁର ଶତାଧିକ ମହିଳା ମଦ ବିକ୍ରି ବିରୋଧରେ ଥାନା ଘେରାଉ କରିଛନ୍ତି। ମଦ୍ୟପାନ କରି ଯୁବକମାନେ ଗାଁର ଝିଅ ବୋହୂକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ନେଇ ମହିଳାମାନେ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ମାମଲା ରୁଜୁ କରିବା ସହ ବେଆଇନ ମଦ ବିକ୍ରି ବନ୍ଦ କରିବାକୁ ଦାବି କରିଛନ୍ତି ମହିଳାମାନେ। ଦୁଷ୍କର୍ମକାରୀଙ୍କୁ 30 ବର୍ଷ ଜେଲ୍ ଦଣ୍ଡାଦେଶ। ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ସମ୍ପର୍କୀୟ ଭାଇଙ୍କୁ 30 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଅଭିଯୁକ୍ତ କୁଆଖିଆ ଥାନା ଅଞ୍ଚଳର ପ୍ରଦୀପ ମଲ୍ଲିକ ବୋଲି ଜଣାପଡ଼ିଛି। 2024 ମସିହାରେ କୁଆଖିଆ ଥାନା ଅଞ୍ଚଳ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା।
ସେଇ ପୀଡ଼ିତାଙ୍କ ଗାଁରେ ଜଣେ ସମ୍ପର୍କୀୟ, ତାର ଭାଇ ହିସାବ ହେବ, ସେ ତାକୁ ପ୍ରେମ ଜାଲରେ ଫସାଇ ଏକତରଫା ଭାବରେ ତାକୁ ଭଲ ପାଇ ଏବଂ ତାକୁ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇ ତାକୁ ତା ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା। ଫଳରେ ସମ୍ପୃକ୍ତ ନାବାଳିକା ଜଣକ ଗର୍ଭବତୀ 5 ମାସର ହେଇଯାଇଥିଲା।
ମାଲକାନଗିରି ଜିଲ୍ଲା ଗସ୍ତରେ ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଗସ୍ତ ବେଳେ ବୈପାରିଗୁଡ଼ା ସଚେତକ ନାଗରିକ ମଞ୍ଚ ପକ୍ଷରୁ ମୁଖ୍ୟ ଛକରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ପରେ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରଙ୍କୁ ଜୟପୁର ଦେବଦତ୍ତ ବିଭାଗ ଅଧୀନରୁ ବୈପାରିଗୁଡ଼ା ତହସିଲକୁ ସ୍ଥାନାନ୍ତରିତ ପାଇଁ ସୁପାରିଶ କରିଥିଲେ। ଦିନିକିଆ ଯାଜପୁର ଜିଲ୍ଲା ଗସ୍ତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯାଜପୁର ଗସ୍ତରେ ଆସି ବିଭିନ୍ନ ସ୍ଥାନରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ପରେ ବ୍ୟାସନଗର ଦଳୀୟ ନେତା ଓ କର୍ମୀଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପରେ ପରେ ସଂସ୍କୃତି ଭବନରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ।
ଯେଉଁଭଳି ଭାବରେ ସାଧାରଣ ଲୋକମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, ତାଙ୍କୁ ଆମେ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏବଂ ବଡ଼ଚଣା, ଚଣ୍ଡିଖୋଲ, ପରେ ପୁଣି ଧର୍ମଶାଳା, ଜାରକାରେ ଯେଭଳି ଭାବରେ ଆଜି ଦଳରେ ବହୁ ନିର୍ବାଚିତ ପ୍ରତିନିଧି, ଲୋକପ୍ରତିନିଧିମାନେ ଯୋଗ ଦେଲେ।
ନୟାଗଡ଼ ଜିଲ୍ଲା ରଣପୁର ତହସିଲରେ ବଡ଼ ଧରଣର ଚଞ୍ଚକତା ହୋଇଛି। ତହସିଲ
ଯେଉଁ ତିନି ଜଣ ସେଥିରେ ଇନଭଲ୍ଭ ଅଛନ୍ତି, ଯାହାଙ୍କ ବିରୋଧରେ ଆଲିଗେସନ୍ ଅଛି, ଆଡ଼ିସନାଲ୍ ତହସିଲଦାର ଜଣେ, ସେଠିକାର SRA ଆଉ ଜଣେ RI ଅମିନ ଅଛନ୍ତି। ସୋ ତାଙ୍କ ବିରୋଧରେ ଆମେ ଅଲରେଡ଼ି ତାଙ୍କୁ ସେ ଅଫିସରୁ କାଢ଼ିକି ହେଡ଼କ୍ୱାର୍ଟରରେ ତାଙ୍କୁ ଆଟାଚ୍ କରିଦେଇଛୁ।
ମହଙ୍ଗା ପଡ଼ିଲା ରିଲ୍ସ ନିଶା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ଆରଟିଓ ନିୟମ ଉଲ୍ଲଂଘନ କରି ଗଣିଲେ ଦଣ୍ଡ। କାରଟି ଚାଲୁଥିବା ବେଳେ ସ୍ୱାମୀ, ସ୍ତ୍ରୀ ଓ 4 ଶିଶୁ ବିନା ସିଟ୍ ବେଲ୍ଟରେ ମୋବାଇଲରେ ରିଲ୍ସ କରୁଥିବା ନେଇ ଅଭିଯୋଗ ହୋଇଛି। ପରିବହନ ବିଭାଗ ପକ୍ଷରୁ ଗାଡ଼ି ମାଲିକଙ୍କ ନାଁରେ 11,000 ଟଙ୍କା ଫାଇନ୍ କଟାଯାଇଛି। ମୁଗୁନିପଥର ଖଣିକୁ ଗ୍ରାମବାସୀଙ୍କ ବିରୋଧ। ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକର ନିହାଳ ପ୍ରସାଦରେ ଗଢ଼ି ଉଠିଥିବା ବେଆଇନ ପଥର ଖଣି ପାଇଁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଖଣିକୁ ବନ୍ଦ କରିବା ଦାବିରେ ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ପରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ପରମିସନ ନାହିଁ କିଛି, ବ୍ଲାଷ୍ଟିଂ ପରମିସନ କିଛି ନାହିଁ। ସେଠି ବ୍ଲାଷ୍ଟିଂ ହେଉଛି। କମ୍ପ୍ରେସର ମାରିବା ଦରକାର ଜାଗାରେ ସେ ମାରୁଛନ୍ତି ୱାଗନ୍ ହୋଲ୍, ଯେଉଁଟାକି ଆମର 40 ଫୁଟ 50 ଫୁଟ ଗଭୀର ହେଇଗଲାଣି, 50 ମିଟର ଗଭୀର ହେଇଗଲାଣି। ସେଇଟା ଆମର ପାଣି ସବୁ ଦୂଷିତ ହେଇକି, ପାଣି ସବୁ ଦୂଷିତ ହେଇକି ଆମର ଲୋକ ସବୁ, କେତେ ଲୋକ କିଡ଼ନୀ ରୋଗରେ ପୁରା ମରିଗଲେଣି, କେତେ ଜଣ ବି ରୋଗରେ ପୀଡ଼ିତ ଅଛନ୍ତି।
ଭାବଲପୁର ଯେଉଁ ପାହାଡ଼ ଚାଲୁଛି, ଆମ ସାହିରେ ବହୁତ ଲୋକ, ମାନେ ଆମ ପଞ୍ଚାୟତରେ ହଇରାଣ ହେଉଛନ୍ତି। ସେ ପାଣି ଶୁଖିଯାଉଛି।
ଟ୍ୟୁବୱେଲ୍, କୂଅ, ପୋଖରୀ ସବୁ କିଛି ଶୁଖିଯାଉଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ବି ଏମିତି ମାନେ କେହି ବି କିଛି କହିବାର ନାହିଁ, କେହି କିଛି ଶୁଣିବାର ନାହିଁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୀଳଗିରି ବିଧାୟକ, ଉପଜିଲ୍ଲାପାଳ, ବିଡିଓଙ୍କ ଉପସ୍ଥିତି ଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବିଦ୍ୟୁତ, ଡ୍ରେନେଜ ସମସ୍ୟା, ପାନୀୟ ଜଳ, ମତ୍ସ୍ୟ, ପଶୁ ସମ୍ପଦ, ଅଙ୍ଗନବାଡ଼ି ଓ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା।
ଯେତେ ସବୁ ପ୍ରୋଗ୍ରାମ୍ସ ଥାଏ, ସେଗୁଡ଼ାର ବି ଗୋଟେ ସୋସିଆଲ ଅଡ଼ିଟ୍ କରାଯାଏ ଏନ୍ଆର୍ଇଜିଏସ୍ର ଏବଂ ଏବେ ଏନ୍ଏଫ୍ଏସ୍ଏର ସୋସିଆଲ ଅଡ଼ିଟ୍ ହେଇଥିଲା। ଆମର ଭିଲେଜ ରିସର୍ଚ୍ଚ ପର୍ସନ୍ସ ଅଛନ୍ତି, ସେମାନେ କରିଥିଲେ। କ'ଣ ଅବଜେକ୍ସନ୍ସ ଆଣିଥିଲେ, କ'ଣ ଫାଇଣ୍ଡିଙ୍ଗସ୍ ଥିଲା, ତାକୁ କେମିତି ଆମେ ରେକ୍ଟିଫିକେସନ୍ କରିବା।
ଯେଉଁ ଭିଆର୍ପି ମାନେ ଅଛନ୍ତି ଆଉ ସୋସିଆଲ ଅଡ଼ିଟର ଯିଏ ଅଛନ୍ତି, ସବୁ ପଞ୍ଚାୟତ ମାନଙ୍କରେ ଯେଉଁ ଏନ୍ଆର୍ଜିଏସ୍ର ଯେଉଁ କାମ ହେଉଛି, ଯେଉଁ ପିଡିଏସ୍ର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମର ଯେଉଁ ରହିଛି, ବାକି ହର୍ଟିକଲଚର ରହିଛି, ସବୁ କଥା ପଞ୍ଚାୟତ ମାଧ୍ୟମରୁ ଯେଉଁଗୁଡ଼ା ହେଉଛି ଏନ୍ଆର୍ଜିଏସ୍ରେ, ତାକୁ ଅଡ଼ିଟ୍ କରାହେଉଥିଲା।
ବାଲେଶ୍ୱର ଉତ୍କଳ ସମାଜ ପକ୍ଷରୁ ଜିଲ୍ଲାପାଳ ଏବଂ ଡିଇଓଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରାଯାଇଛି। ଗ୍ରାମାଞ୍ଚଳରେ
ଇଂରାଜୀ ପଢ଼ିପାରିବେନି।
ଆମେରିକାର ଟାରିଫ ବୃଦ୍ଧିକୁ ନେଇ ଏମ୍ଏସ୍ଏମ୍ଇର ପକ୍ଷରୁ ଭୋକାଲ ଫର୍ ଲୋକାଲକୁ ଗୁରୁତ୍ୱ ଦିଆଯାଇଛି। ରାଉରକେଲାର ଏକ ହୋଟେଲରେ ଜାତୀୟ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏମ୍ଏସ୍ଏମ୍ଇର ଡେଭଲପମେଣ୍ଟ ଆଣ୍ଡ ଫାସିଲିଟେସନ ଅଫିସ ପକ୍ଷରୁ "Boosting Export from MSME Landscape in Odisha" ନାଁରେ ଏହି କର୍ମଶାଳା ଆୟୋଜିତ ହୋଇଛି।
ଗୋଟେ ଗ୍ୟାଦରିଂ କରାହେଇଛି, ଆୱାରନେସ୍ ପ୍ରୋଗ୍ରାମଟେ କରାହେଉଛି କି ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟର କାମ କ'ଣ, ସେ ଡିପାର୍ଟମେଣ୍ଟ କ'ଣ ପାଇଁ ଅଛି, ଲୋକମାନଙ୍କୁ କ'ଣ ସପୋର୍ଟ କରୁଛି, କ'ଣ ହ୍ୟାଣ୍ଡ ହୋଲ୍ଡିଂ ଦେଉଛି, କ'ଣ ଇନସେଣ୍ଟିଭ୍ ଦେଉଛି, କି ଗୋଟେ ଲୋକ ଯଦି କିଛି ନିଜେ ନିଜ ଗୋଡ଼ରେ କିଛି ଗୋଟେ କରିକି ଏଣ୍ଟରପ୍ରିନର ହେବା ପାଇଁ ଚାହୁଁଛି, ତା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କାମ କରୁଛି।
ଗୋଟିଏ ଏମ୍ଏସ୍ଏମ୍ଇ ଏକ୍ସପୋର୍ଟ ଉପରେ ଆଜି ପର୍ଯ୍ୟବେସିତ ଆମେ ଗୋଟେ ୱାର୍କସପ୍ କାର୍ଯ୍ୟଶାଳା କରୁଛୁ। ଏହି କାର୍ଯ୍ୟଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଓଡ଼ିଶାରେ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ହେଉଛି, ସେଗୁଡ଼ା କିଭଳି ଭାରତର ବାହାରକୁ ଆମେ ରପ୍ତାନି କରିପାରିବା।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ବ୍ଲକ କଲ୍ୟାଣ ମଣ୍ଡପରେ ଭୀମଭୋଇ ଭିନ୍ନକ୍ଷମ ସ୍ୱାର୍ଥ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ବିଏସ୍ଏସ୍ ଓ ପ୍ରମୁଖ ଯୋଗ ଦେଇଥିଲେ। ଭିନ୍ନକ୍ଷମଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ବିଭାଗର ଡାକ୍ତର ଚିକିତ୍ସା କରିବା ସହ 13 ଜଣ ଭିନ୍ନକ୍ଷମଙ୍କୁ ସହାୟତା ଉପକରଣ ପ୍ରଦାନ କରାଯାଇଛି।
ଆମର ଯେନ୍ ଭିନ୍ନକ୍ଷମ ଯେନ୍ ପଡ଼ିଥିଲା, ସେନ୍କେ ଆସିଥିଲି। ଗୋଡ଼ ହାତ ସବୁ ମୋର ପାରାଲିସ୍ ହେଇଥିଲା ଆଜ୍ଞା। ଏଇନା ଖାନା ପିନା ସବୁ ଠିକ୍ ହେଲା, ମୁଇଁ ଖାଇଲି ପିଇଲି ଯାଉଛେ।
ପ୍ରଥମ ପର୍ଯ୍ୟାୟରେ ବୀରମହାରାଜପୁର ବ୍ଲକରେ ଆମର ଭୀମଭୋଇ ସାମର୍ଥ୍ୟ ସଭା ଆଜି ଅନୁଷ୍ଠିତ ହେଉଛି। ଏଥିରେ ଆମର ବ୍ଲକ ପ୍ରଶାସନ ତରଫରୁ ବିଭିନ୍ନ ପଞ୍ଚାୟତରେ, ଗାଁମାନଙ୍କରେ ପ୍ରଚାର ପ୍ରସାର କରାଯାଇଥିଲା। ଯେଉଁମାନେ ସାର୍ଟିଫିକେଟ୍ର ପାଇନଥିବେ, ସେମାନକେ ସାର୍ଟିଫିକେଟ୍ ଲାଗି କ୍ୟାମ୍ପରେ ଆଟେଣ୍ଡ କରିବା ଲାଗି କୁହାହେଇଥିଲା।
ଝାରସୁଗୁଡ଼ା ଜିଲ୍ଲା ଅବକାରୀ ବିଭାଗର କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଓ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା କୋର୍ଟ ନିକଟରେ କାର୍ଯ୍ୟାଳୟ ନିର୍ମାଣ ହୋଇଛି।
ପୂର୍ବରୁ ଝାରସୁଗୁଡ଼ା ଜିଲ୍ଲାରେ ଅବକାରୀ ବିଭାଗର ରେଞ୍ଜ ଅଫିସରେ ଜିଲ୍ଲାର କାର୍ଯ୍ୟାଳୟ ଚାଲିଥିଲା। ଆଜି ସ୍ୱତନ୍ତ୍ର ଭାବରେ ତାଙ୍କର ଜିଲ୍ଲାର ନୂଆ କୋଠା, ଯେଉଁଟା ନବନିର୍ମିତ କୋଠାର ଆଜି ଆରମ୍ଭ ହେଇଛି ଏବଂ ଏଠୁ ଏକ୍ସାଇଜ ଅଫିସ ଚାଲିବ।
ଜିଲ୍ଲା ରେଢ଼ାଖୋଲ ବ୍ଲକର କଦଳୀଗଡ଼ ପଞ୍ଚାୟତ ମହୁଲମୁଣ୍ଡା ଗାଁରେ ଇନ୍ଦ୍ରପୂଜା ଅନୁଷ୍ଠିତ ହୋଇଯାଇଛି। ଗାଁରେ ବିଦେଶୀ ପ୍ରଧାନ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ପଣ୍ଡିତ ସଞ୍ଜୟ ଦାସ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଗାଁର ଚାଣକ୍ୟ ପ୍ରଧାନ ଋଷ୍ୟଶୃଙ୍ଗ ମୁନି ଚରିତ୍ରରେ ଅଭିନୟ କରିଥିଲେ।
ଆବାହନ କାଳରୁ ଏଇଟା ଦଶରଥ ରାଜାଙ୍କ ପାଖରେ ଆରମ୍ଭ ହୋଇଥିଲା। ସେ ଯେତେବେଳେ ଯାଇଥିଲେ, ତାଙ୍କ ରାଜ୍ୟରେ ବର୍ଷା ନା ହେଲା, ସେ 12 ବର୍ଷ, 14 ବର୍ଷ, 14 ବର୍ଷ ବର୍ଷା ନା ହେଲା। ତାଙ୍କ ସେ ରାଜ୍ୟ ଦଶରଥ ରାଜା ଯାଇଥିଲେ ଶନି ଆଗ ଶନିଙ୍କ ପାଖକୁ।
ଆମ ଋଷ୍ୟଶୃଙ୍ଗ ମୁନିକି ଆବାହନ କରି ତାଙ୍କୁ ସେଇଠାରୁ ଗ୍ରାମକୁ ନିଆଯାଏ। ଆଉ ଏହାର ଆଦ୍ୟକାଣ୍ଡ ଯେଉଁଟା ରାମାୟଣର ଆଦ୍ୟକାଣ୍ଡ, ସେଟା ଆମ ଗାଁରେ ତାଳପତ୍ରର ବି ଅଛି।
ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଶୁଭ ଖୁଣ୍ଟି ସ୍ଥାପନ ହୋଇଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଡଲିଗୁଡ଼ା ଗାଁରେ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ଗାଁର ସମସ୍ତ ବୟୋଜ୍ୟେଷ୍ଠ ମହିଳା ଓ ପୁରୁଷ ସହିତ ଅନେକ ଶ୍ରଦ୍ଧାଳୁ ନୀତିକାନ୍ତି ସମ୍ପନ୍ନ କରିଥିଲେ। କେନ୍ଦ୍ରାପଡ଼ା ସହର ଉପକଣ୍ଠରେ ରହୁଥିବା କିନ୍ନର ସମାଜ ପକ୍ଷରୁ ଆୟୋଜିତ ଖୁଦୁରୁକୁଣୀ ଓ ମା ମଙ୍ଗଳାଙ୍କ ପୂଜା ଉଦଯାପିତ ହୋଇଯାଇଛି। 40ରୁ 50 କିନ୍ନର ମହାଆଡ଼ମ୍ବରରେ ମା ମଙ୍ଗଳାଙ୍କୁ ମେଲାଣି ଦେଇଛନ୍ତି। ସହର ମଧ୍ୟରେ ବାଜା ଓ ଡିଜେ ବଜାଇ ନାଚି ନାଚି ଭସାଣି ଶୋଭାଯାତ୍ରା କରିଥିଲେ।
ଦୀର୍ଘ ମାସେ ହେଲା, ଯାହା ଭାଦ୍ରବ ମାସରେ ସବୁ ଝିଅମାନେ ତାଙ୍କ ଭାଇମାନଙ୍କ ପାଇଁ ଖୁଦୁରୁକୁଣୀ ଓଷା କରିଥାନ୍ତି। ଆମେ କିନ୍ନର ସମାଜରେ ଆମେ ଜଗତର ମଙ୍ଗଳ ପାଇଁ, ଆମ ଭାଇମାନଙ୍କ ପାଇଁ, ଆମ ଜଗତରେ ଆମର ଯେତେ ଭାଇ ଅଛନ୍ତି ତାଙ୍କ ପାଇଁ ଆମେ ଖୁଦୁରୁକୁଣୀ ଓଷା କରିଥାଉ। ଆଜିକୁ ମାସେ ହେଲା ଆମେ ଖୁଦୁରୁକୁଣୀ ଓଷା ମା ମଙ୍ଗଳାଙ୍କୁ ପୂଜା କରି ଆସୁଛୁ। ଆଉ ଆଜି ହେଉଛି ତାଙ୍କର
ପଙ୍ଗାତିରାଠାରେ ବନ୍ଧାଡ଼ି ଏବଂ ତୋଳାଳିଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଅଛି।
ଏଠି ଯେଉଁ ପଥର ତୋଳାଳିମାନେ ଅଛନ୍ତି, ସେମାନେ ଗରିବ ଶ୍ରେଣୀର ଲୋକ ଏବଂ ଅନ୍ୟାନ୍ୟ କେବଳ ପତ୍ର ଯେଉଁମାନେ ତୋଳୁଛନ୍ତି ସେୟା ନୁହଁ, ଅନ୍ୟ ଲୋକମାନେ ବି ଆସି ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ।
ନୂଆପଡ଼ା ଜିଲ୍ଲା ପୋଲିସ ପଡ଼ିଆରେ ଅଖିଳ ଭାରତୀୟ ଗଣ୍ଡୱାନା ମହାସଭା ପକ୍ଷରୁ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଛତିଶଗଡ଼ କୃଷି ବିଭାଗ ଆଦିବାସୀ ମନ୍ତ୍ରୀ ରାମବିଶ୍ୱାର ନେତା, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ।
ଏ ନୂଆପଡ଼ାର ଗାନ୍ଧୀ ଘାସିରାମ ମାଝୀଙ୍କୁ ଫୁଲ ଅର୍ପଣ କରିକିରି ଆମେ ରୀତିନୀତି ଯେଉଁ ଆମର ପରମ୍ପରା ଅଛି, ଆମେ ନୂଆ ଚୂଡ଼ା ସହିତ ଆମର ପିଠା ଯେଉଁ ମା ମାନେ କରିକିରି ଆଣିଥିଲେ ତାଙ୍କୁ ସମସ୍ତଙ୍କୁ ଆମେ ପ୍ରଦାନ କରିଛୁ ଏବଂ ଏଇଟା ନୂଆଖାଇ ଭେଟଘାଟରେ ସମସ୍ତଙ୍କୁ ହୃଦୟ ସହିତ ନମସ୍କାର ଜଣାଉଛି।
କେବଳ ନୂଆଖାଇ
ମା କେ ନାମ ଏକ ପେଡ଼ ସେ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ସମସ୍ତ ସ୍କୁଲରେ ଆମର ଆଜି ପ୍ରୋଗ୍ରାମ ସାର୍ମାନଙ୍କୁ ଡକା ହେଇକି ତାଙ୍କ ସ୍କୁଲରେ ସେଇଦିନ ଗଛ ବୃକ୍ଷରୋପଣ କରିବା ପାଇଁ ଆମେ ଆଜି ଗଛ ପ୍ରଦାନ କରିବା ପାଇଁ ତାଙ୍କୁ ଡାକିଛୁ।
ମହିଳା
2ଟା ରିଟର୍ନ କରିଛି ଆଉ 5ଟା ନେଇକି ଯାଇଛି। 7ଟା କିସ୍ତିରେ କଟିଛି 1,92,000।
ନିଖୋଜ ଯୁବକଙ୍କ ମୃତଦେହ ନ ମିଳିବା ପ୍ରତିବାଦରେ ରାସ୍ତାରୋକ କରାଯାଇଛି। ପ୍ରଶାସନ ଘଟଣାକୁ ଗୁରୁତ୍ୱ ଦେଉନଥିବା ଦର୍ଶାଇ ଘଟଗାଁ ଜାତୀୟ ରାଜପଥ ଅବରୋଧ କରିଥିଲେ। ଘଟଗାଁ ବିଡିଓ, ତହସିଲଦାର ଏବଂ ପୋଲିସ ପ୍ରଶାସନ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଗୁଣ୍ଡିଚା ଘାଇରେ ଗାଧୋଇଥିବା ବେଳେ ସୋର ଅଞ୍ଚଳରେ ଦେବେଶ ବେରାଙ୍କ ଗୋଡ଼ ଖସିଯିବାରୁ ନିଖୋଜ ହୋଇଯାଇଥିଲେ। 5 ଦଫା ଦାବି ନେଇ ତାଳଚେର ଟିଏଫ୍ଏଲ୍ ସାର କାରଖାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନିଯୁକ୍ତି, ଟିଏଫ୍ଏଲ୍ରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କୁ ସଠିକ୍ ଦରମା ଏବଂ ତାଙ୍କ ରହିବାର ସୁବ୍ୟବସ୍ଥା ସହ ସୁରକ୍ଷା ଓ ପ୍ଲାଣ୍ଟକୁ ଖୁବ୍ଶୀଘ୍ର କାର୍ଯ୍ୟକ୍ଷମ କରିବା ଆଦି ବିଭିନ୍ନ ଦାବି ନେଇ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ 6 ଖଣ୍ଡ ଗାଁର ଶତାଧିକ ମହିଳା ପୁରୁଷ ସାମିଲ ହୋଇଥିଲେ।
ଏଠିକାର ସ୍ଥାନୀୟ ଜନସାଧାରଣଙ୍କୁ ସେ ରୋଜଗାର ବ୍ୟବସ୍ଥାରୁ ସେମାନେ ବଞ୍ଚିତ କରୁଛନ୍ତି। ଯତ୍ କିଞ୍ଚିତ କିଛି ପିଲା ଏଠି କାମ କରୁଛନ୍ତି, ତାଙ୍କର ଯୋଗ୍ୟତା, ତାଙ୍କର ଏକ୍ସପିରିଏନ୍ସକୁ ସେମାନେ ଆଧାରରେ ନେଉନାହାନ୍ତି। ନୋମିନାଲ ଏମାଉଣ୍ଟ 10,000, 15,000ରେ ସେମାନଙ୍କୁ ଏଠି ଏନଗେଜ ଏମ୍ପ୍ଲୟମେଣ୍ଟ ଦିଆଯାଉଛି ଏବଂ ଯେଉଁ ପିଲା ଯଦି ତା ବିଷୟରେ କିଛି କହୁଛି, ଆପ୍ରୋଚ୍ କରୁଛି, ତାହେଲେ ତାକୁ ଆଇଦର ସେତିକିରେ ରହିବ ସିଏ, ନହେଲେ ତାକୁ ଚାକିରିରୁ ତା ଆର ଦିନ ତାକୁ ବାହାର କରିଦିଆଯାଉଛି।
ଯାଜପୁର ଜିଲ୍ଲା ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରି ନନ୍ଦୀପୁରରେ ହେବାକୁ ଥିବା ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଅବସରରେ ଯାଜପୁର ସାଂସଦ କୋରି ବଡ଼ଚଣା ଓ ଧର୍ମଶାଳା ବିଧାୟକ ଓ ବିଜେପି ବହୁ ନେତା ପ୍ରମୁଖ ଉପସ୍ଥିତ ରହିଥିଲେ।
ମା ବିରଜା ହେଉଛନ୍ତି ସମସ୍ତଙ୍କର ବିଶ୍ୱାସର ପ୍ରାଣକେନ୍ଦ୍ର ବିନ୍ଦୁ ଏବଂ ସମସ୍ତଙ୍କ ପ୍ରେରଣାର ଉତ୍ସ ଆଉ ସମସ୍ତଙ୍କର ଅଖଣ୍ଡ ମା ବିରଜାଙ୍କ ଉପରେ ଆସ୍ଥା ଅଛି ଏବଂ ନିଶ୍ଚିତ ଭାବରେ ଯାହା ଆବଶ୍ୟକ ସବୁଠୁ ଲମ୍ବା ବ୍ୟବସ୍ଥା ସରକାରଙ୍କ ତରଫରୁ ହେଇଛି।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। କଟକ ଜିଲ୍ଲା ଜିଲିଣ୍ଡା ଥାନା ଶ୍ରଦ୍ଧାପୁରଠାରେ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍, ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ସଞ୍ଜୟ ନାୟକ ଓ ମିଥୁନ ନାୟକ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଜିଲିଣ୍ଡା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଜ୍ରଘାତରେ ଜଣଙ୍କ ମୃତ୍ୟୁ ଘଟିଛି, ଜଣେ ଗୁରୁତର। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ତୁର୍କାମୁଣ୍ଡା ଗାଁର ଘଟଣା। ବଜ୍ରଘାତରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ତୁର୍କାମୁଣ୍ଡା ଗାଁର ପରଶୁ ସତନାମୀ ବୋଲି ଜଣାପଡ଼ିଛି। ଉଭୟ ଗାଁ ନିକଟସ୍ଥ ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ବଜ୍ରଘାତର ଶିକାର ହୋଇଥିଲେ।
6:30 ବଜେର କଥା, ଖେତ୍କେ ଯାଉଥିଲେ ଆଜ୍ଞା। ବର୍ଷା ହେଲା, ଟିକେ ଗଛ ଗୋଟେ ତଲେ ଟିକେ ରୁକି ଗଲେ, ଏତ୍କି ବେଲେ ବଡ଼ ବିଜଲି ଗୋଟେ ମାରିଲା ଆଉ ତ ପଡ଼ିଗଲା। ସେ ସାମ୍ନାରେ ଟିକେ ଆଗେ ତାର ପୁଅ ଥିଲା ବଡ଼ଟା, ଦେଖିଲା ଯେନ୍ତା ପଡ଼ିଗଲା କେ ଆଉ କାଣା କହିବି ଆଜ୍ଞା ବର୍ଷା।
ଅଚାନକ ବର୍ଷା ଆଉ ଘଡ଼ଘଡ଼ି ସହିତ ଇଏ ହେଲା ଯେ ସେ ଗଛ ତଲେ ଛିଡ଼ା ହେଲେ ଛତା ଧରିକରି, ତେନେ ତ ମାରିଦେଲା। ଆଉ ସାଙ୍ଗେ ସାଙ୍ଗେ ତାକୁ ଧରିକରି ଆଣିଲେ ଲିଫ୍ଟରେ, ଗାଡ଼ି ଗୋଟେରେ, ଆଉ ହସ୍ପିଟାଲକୁ ଆଣିଲେ। ହସ୍ପିଟାଲରେ ତାକୁ ମୃତ ଘୋଷିତ କରିଦେଲେ।
ମାଓବାଦୀଙ୍କ ଆଇଇଡି ବିସ୍ଫୋରଣ, ଦୁଇ ସିଆର୍ପିଏଫ୍ ଯବାନ ଗୁରୁତର ହୋଇଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାରେ ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ ଘଟାଇଛନ୍ତି। ବାରସୁର ଜଙ୍ଗଲ ସିଆର୍ପିଏଫ୍ ଯବାନ ପ୍ରକାଶ ପାଇଛି।
ଭୋରୁ ଭୋରୁ ପଶିଲେ। ଫରେଷ୍ଟଙ୍କୁ ଫୋନ୍ କଲେ ବି ସେ ଆସୁନାହାନ୍ତି। ଫରେଷ୍ଟର ତ ଗାଲୁ ମାରୁଛନ୍ତି ଆଉ କିଛି ଇଏ କରୁନାହାନ୍ତି। ଏଇନା ବି ହାତୀ ଅଛନ୍ତି, ଫରେଷ୍ଟର ବି ଶୁଣୁନାହାନ୍ତି। ଏଇନା ବି ହାତୀ ଅଛନ୍ତି।
କେତେଟା ହାତୀ ଆସିଥିଲେ?
2ଟା।
କେତେ କ'ଣ ଧାନ ନଷ୍ଟ କରୁଛନ୍ତି?
ଧାନ 25 ଗୁଣ୍ଠ ପରେ ନଷ୍ଟ କରୁଛନ୍ତି।
5 ଏକର ବାଉଣ୍ଡରୀ ଭିତରେ ହାତୀ ବାରମ୍ବାର ଆସି 2-3 ଥର ପାଚେରୀ ମୋର ଭାଙ୍ଗିଲାଣି। ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ କହୁଛି, ସେ କିଛି ବି ଶୁଣୁନାହାନ୍ତି ଏଥିରେ। ଆମେ ନିଜେ ପାଚେରୀ ଗଢ଼ାଗଢ଼ି କରୁଛୁ। କାଲି ଆସିକି ପୁଣି ହାତୀ, ପରଦିନ ଆସିଥିଲା ହାତୀ, ଗୋଟେ ଜାଗା 15 ଫୁଟ ଇଏରେ ପାଚେରୀ ଭାଙ୍ଗିଗଲା। ତାଙ୍କୁ କହିଲି, ସେ କେହି ଶୁଣିଲେନି। କାଲି ଆସିକି ପହଞ୍ଚିଲା ହାତୀ ଆସିକି ପହଞ୍ଚନ୍ତି 8ଟା ବେଳେ। 8ଟା ବେଳେ ଫରେଷ୍ଟ ବାଲାଙ୍କୁ ଫୋନ୍ କଲି, ଫୋନ୍ ଉଠେଇଲେନି କେହି।
ଦଳିଦେଲା ଦନ୍ତା, ଅଳ୍ପକେ ବର୍ତ୍ତିଲେ ଯୁବକ। ତେବେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଗୋଳିଗୁଣ୍ଡି ଛକରେ ଅଭାବନୀୟ ଘଟଣା ଘଟିଛି। ଗୁରୁତର ଯୁବକ ବାଲିକିଆରୀ ଗାଁର ପ୍ରକାଶ ସାହୁ ବୋଲି ଜଣାପଡ଼ିଛି। ହାତୀ ଆକ୍ରମଣ କରିବା ବେଳେ ପାଖରେ ଥିବା ଏକ ଟ୍ରାକ୍ଟର ତଳକୁ ପଶିଯାଇଥିଲେ ପ୍ରକାଶ। ଆଉ ପରେ ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି।
ନା ଜାଣିନଥିଲେ ହାତୀ ଅଛି କି କ'ଣ ବୋଲି, ତ ସେ ଫୁଲ ତୋଳୁଥିଲେ, ଗାଁ ମଝିରେ ଫୁଲ ତୋଳୁଥିଲେ। ତ ଫୁଲ ତୋଳିବା ଭିତରେ ସେ ହାତୀ ଆଉ ଯିଏ ଭାଇ ସେ ସାମ୍ନାସାମ୍ନି ହେଇଯାଇଥିଲେ, ଯାହାଫଳରେ ଟ୍ରାକ୍ଟରଟା ତା ପାଖରେ ଥିଲା। ତ ଟ୍ରାକ୍ଟର ଭିତରେ ସେ ପଶିଗଲା ପରେ ସେ ଟ୍ରାକ୍ଟରକୁ ବି ବହୁତ ଘୋଷାଡ଼ିକିନା ନେଇଯାଇଛି ବହୁତ ଦୂରକୁ। ତ ସେ ଟ୍ରାକ୍ଟର ଭିତରେ ଯେଉଁ ରହିଗଲେ, ତାଙ୍କ ପିଠି, ହାତ ଆଉ ତାଙ୍କ ଅଣ୍ଟା, ଗୋଡ଼ ଇଞ୍ଜୁର୍ଡ଼ ହେଇଛି, ଅଳ୍ପକେ ବଞ୍ଚି ଯାଇଛନ୍ତି।
ଗାଁ ପାଖରେ ବୁଲୁଛି ଜଙ୍ଗଲୀ ଭାଲୁ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଜମଘାଟି ଗାଁ ବିଲରେ ଘୁରି ବୁଲୁଛି ଭାଲୁ। ଭାଲୁକୁ ଦେଖି ଭୟଭୀତ ହୋଇଛନ୍ତି ଗାଁ ଲୋକେ। ଧାନ କ୍ଷେତ, ବାଘନଦୀ କୂଳ ଅଞ୍ଚଳରେ ଭାଲୁଟି ବୁଲୁଥିବାରୁ ଗାଁ ଲୋକେ ନା ଗାଧୋଇବାକୁ ଯାଉଛନ୍ତି ନା ଚାଷ ପାଇଁ ବିଲକୁ ଯାଉଛନ୍ତି। କିଛି ଲୋକଙ୍କ ପାଟି ଶୁଣି ଭାଲୁଟି ଦୌଡ଼ି ପଳାଇ ଯାଇଥିଲା। ସେପଟେ ବୌଦ୍ଧ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମାତିଲା ହାତୀ। କେନ୍ଦୁଝରରେ ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ଘର ଭାଙ୍ଗିଲା ହାତୀ। ଘର କାନ୍ଥ ପଡ଼ି ମା, ଝିଅ ଓ ନାତି ଗୁରୁତର ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। କେନ୍ଦୁଝର ସଦର ବ୍ଲକର ମହାଦେଇ ଯୋଡ଼ା ପଞ୍ଚାୟତ ଡାଳିମାପୁର ଗାଁରେ ଘଟିଛି ଏହି ଘଟଣା।
ଯାଇକି ତାକୁ ଯେତେବେଳେ ଖେଦିବା ପାଇଁ ଚେଷ୍ଟା କଲୁ, ତ କ'ଣ ହେଇଛି ନା ସିଏ ପଳେଇବା ଭୟରେ ମାନେ ଉଚ୍ଚ ପ୍ଲିଜ୍ ଥାଇକି ବି ସେ ଉଠିକି ଘର ଭାଙ୍ଗିଦେଲା। ତା ଦାନ୍ତ, ଦନ୍ତା ହାତୀ ମାନେ ଆପଣ ଜାଣିଥାନ୍ତେ ଭାଙ୍ଗି ପଡ଼ିବ। ସେ ପଡ଼ିଲା। ତ ଏମାନେ ଡରିକି ସେଇ ମାନେ ଜାଣିନଥିଲେ ଯେ ହାତୀ ଭୟରେ ସେମାନେ କହିବେ କି, ସେମାନେ ସାଇଡ଼୍ରେ ଥିଲେ। ତ ସେ କାନ୍ଥଟା ପଡ଼ିବା ମାତ୍ରେ କ'ଣ ତାଙ୍କ ଉପରେ ପଡ଼ିଲା ଏବଂ ପଡ଼ିଲା ମାତ୍ରେ ତାଙ୍କ ଦେହ ଯେ ସବୁ ମାନେ ପୁରା ସାଂଘାତିକ ହେଇଯାଇଛି। ଆଉ
ସେଠି ବହୁତ ସେ ତ ଜମିବାଡ଼ି ସବୁ ଇଏ କରୁଛି, ଭାଙ୍ଗିବା କାନ୍ଥ ବି ଭାଙ୍ଗି ଦେଇଛନ୍ତି। ସେଠି ସେ ଏରିଆରେ ବହୁତ ମାନେ ବିଲ ବି ମାଡ଼ି ଆଦି ଇଏ କରି 35 କେତେ ହାତୀ ଆସିଥିଲେ ଆଜ୍ଞା। ସେଠି କେହି ସେ ଅଞ୍ଚଳ କେହି ଶୁଣୁନାହାନ୍ତି ଆଜ୍ଞା, ରାତି ଅଜଗରା ରହୁଛନ୍ତି।